ଡାଡି କେହି ବି ଘରେ ନାହାନ୍ତି, ନହେଲେ ପଚାରିଥାନ୍ତେ ତୋର ଏ କଣ୍ଡିସନରେ ତୁ କାହିଁକି ବାହାରକୁ ଯାଇଥିଲୁ, କ'ଣ ପାଇଁ ବାହାରକୁ ଯାଇଥିଲୁ। ତାଙ୍କର ଏତେ କୋଶ୍ଚିନ୍ର ଆନ୍ସର କିଏ ଦେଇଥାନ୍ତା?
ରାତ୍ରି, ତମେ କୁଆଡ଼େ ଯାଇଥିଲ?
କାହିଁକି ତମକୁ କହିବା କ'ଣ ନିହାତି ଜରୁରୀ?
ହଁ ଜରୁରୀ, କାହିଁକି ନା ତମ କଣ୍ଡିସନ ଏବେ ଠିକ୍ ନାହିଁ। ଡକ୍ଟର ତମକୁ ରେଷ୍ଟ ନେବାକୁ କହିଥିଲେ, ଆଉ ତମେ ରେଷ୍ଟ ନ ନେଇ ତମର ବାହାରକୁ ଯିବା ଏମିତି କ'ଣ ଦରକାର ପଡ଼ିଲା? ଯଦି କିଛି ଅର୍ଜେଣ୍ଟ ଥିଲା ତାହେଲେ କହିଥାନ୍ତ, ଗୋବିନ୍ଦ କାକାଙ୍କ ହାତରେ ମଗେଇଥାନ୍ତେ।
ସବୁ କଥା ସମସ୍ତଙ୍କୁ କହି ହୁଏନି, ଓକେ? ତା ଛଡ଼ା ମୁଁ ତମକୁ କାହିଁ କହିବି ମୁଁ କୁଆଡ଼େ ଯିବି, କାହିଁକି ଯିବି, କ'ଣ କରିବି? ସବୁ କଥା କହିବା କ'ଣ ନିହାତି ଦରକାର?
ମୁଁ ମତେ ଜଣେଇବା କଥା କହୁନି ରାତ୍ରି, ଘରେ ଅନ୍ୟମାନେ ବି ଅଛନ୍ତି, ତମେ କାହାକୁ ବି କହିକି ଯାଇପାରିଥାନ୍ତ।
ଏକ୍ସକ୍ୟୁଜ ମି, ତମର ସେ ଆଡଭାଇସ୍ ଦବା ବନ୍ଦ କର। ମୋର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏସବୁଥିରେ ତମର ମୁଣ୍ଡ ଖେଳିବା କ'ଣ ଦରକାର? ଯଦି ଆଡଭାଇସ୍ ଦେବାର ଅଛି ତାହେଲେ ଯାଅ ତମର ସେ ସନ୍ଧ୍ୟାକୁ ଆଡଭାଇସ୍ ଦବ, ମତେ ନୁହେଁ।
ରାତ୍ରି, ଆମେ ଦି ଜଣ କଥା ହଉଛୁ, ତମେ ମଝିରେ ସନ୍ଧ୍ୟାଙ୍କୁ କାହିଁକି ଆଣୁଛ? ସିଏ କ'ଣ କଲେ?
ଆରେ ବା, ମୁଁ ତ ଦେଖୁଛି ସନ୍ଧ୍ୟାକୁ କହିଲେ ତମକୁ ବହୁତ ବାଧୁଛି। ଆଚ୍ଛା ଭାଉଜ, ମତେ ତମେ ଗୋଟେ କଥା କ୍ଲିୟର କଲ, ତମେ ମୋର ଭାଉଜ ନା ସେ ସନ୍ଧ୍ୟାର? ଯେତେବେଳେ ଦେଖ ସନ୍ଧ୍ୟା ସନ୍ଧ୍ୟା ହିଁ ହଉଛ।
ରାତ୍ରି, ତମେ ଅଯଥାରେ ଯୁକ୍ତି କରୁଛ। ଟପିକ୍ ସନ୍ଧ୍ୟା ନଥିଲେ, ଟପିକ୍ ଥିଲା ତମେ କୁଆଡ଼େ ଯାଇଥିଲ। ତା ଛଡ଼ା ମୁଁ ନା ତ ଖାଲି ସନ୍ଧ୍ୟାଙ୍କର ଭାଉଜ ନା ତ ତମର, ମୁଁ ତମ ଦି ଜଣଙ୍କର ଭାଉଜ। ମୁଁ ତମକୁ ଯେତେ ଭଲ ପାଏ ସନ୍ଧ୍ୟାଙ୍କୁ ବି ସେତିକି ଭଲ ପାଏ। ତମ ପାଇଁ ଯେତିକି ବ୍ୟସ୍ତ ହୁଏ ସନ୍ଧ୍ୟାଙ୍କ ପାଇଁ ବି ସେତିକି ବ୍ୟସ୍ତ ହୁଏ। ମୋ ପାଇଁ ତମେ ଦି ଜଣ ସମାନ।
That's the mistake. ତମର ଭୁଲ ହେଲା ତମେ ସେ ସନ୍ଧ୍ୟା ସହିତ ମତେ ସମାନ କରୁଛ। ଲିସେନ୍, ତମେ ଯୋଉଦିନ ବୁଝିବ ଯେ ତମେ କେବଳ ଏ ରାତ୍ରିର ଭାଉଜ, ସେଇଦିନ ତମେ ଜାଣିବ ତମର ଏ ରାତ୍ରିକୁ ଆଡଭାଇସ୍ ଦେବାର ଅଧିକାର ଅଛି। ଅଦରୱାଇଜ ତମର କୌଣସି ଅଧିକାର ନାହିଁ। ଓକେ?
ଖବର?
ପ୍ରତ୍ୟୁଷ ବାବୁଙ୍କ ଅବସ୍ଥା ବହୁତ ଖରାପ ଏମପି ସାହେବ। କିଛି ଗୁଣ୍ଡାମାନେ ତାଙ୍କୁ ଏମିତି ଆଟାକ୍ କରିଛନ୍ତି ଯେ ନା ସେ ଠିକରୁ ବସି ପାରୁଛନ୍ତି ଆଉ ନା ସେ ଠିକରୁ ଉଠି ପାରୁଛନ୍ତି।
ବେଚାରା ପ୍ରତ୍ୟୁଷ, ଗୋଟେ ଛୋଟ ଭୁଲ ତ କରିଥିଲା ସିଏ। ଏଇ ମଲ୍ହାର ପଟ୍ଟନାୟକକୁ ଫଲୋ କରି ତାପରେ ନଜର ରଖିବାର ଭୁଲ, ଆଉ ତା ବଦଳରେ ଏତେ ବଡ଼ punishment, not good. By the way, ସେ ଗୁଣ୍ଡାମାନେ ସବୁ କିଏ?
ଏମପି ସାହେବଙ୍କ ଖାସ୍ ସକିଲ ଆଉ ତା ଗ୍ରୁପ୍ସ।
ଏଇ ଗୁଣ୍ଡାମାନେ ବି ଆଜିକାଲି ଟୁ ମଚ୍ ହେଲେଣି ନା, ପଇସା ନେଇକି କିଛି ବି କରିଦଉଛନ୍ତି।
Thank you MP ସାହେବ।
ଶୁଣ, କିଛି ଦିନ ପର୍ଯ୍ୟନ୍ତ ଘରୁ ବାହାରିବୁନି, ଓକେ? ଆଣ୍ଡ ମୁଁ ନ ଡାକିବା ପର୍ଯ୍ୟନ୍ତ ମତେ ଦେଖା କରିବାକୁ ଆସିବୁନି।
ସହରରୁ ଗାୟବ ହେଇଯିବି ସାହେବ, ଆପଣ ଚିନ୍ତା କରନ୍ତୁ ନାହିଁ।
Good, very good. But listen, ପ୍ରତ୍ୟୁଷକୁ ମାଡ଼ ହବା ପଛରେ ମଲ୍ହାର ଇନଭଲ୍ଭ ଅଛି ବୋଲି ଯେମିତି କେହି ନ ଜାଣନ୍ତୁ। ଆଉ ଯଦି ଜାଣିବେ ତାହେଲେ ଏଇ ପଇସାଠୁ 10 ଗୁଣା ଅଧିକ ପଇସା ମୁଁ ତୋ ଉପରେ ଖର୍ଚ୍ଚ କରିପାରିବି, ବୁଝିପାରିଲୁ?
ବହୁତ ଭଲରେ ବସ୍, ଚିନ୍ତା କରନ୍ତୁ ନାହିଁ, କେହି ଜାଣିବେ ନାହିଁ।
ଠିକ ଅଛି, ଏବେ ତୁ ଯା।
ଖୁଦା ହାଫିଜ ସାହେବ।
ଖୁଦା ହାଫିଜ। Malhar Patnaik, yes, you are genius. Yes, you are genius. ତୋ ବ୍ରେନ୍ଟା ବ୍ରେନ୍ ନୁହଁ, ଗୋଟେ ସୁପର କମ୍ପ୍ୟୁଟର।
ସବୁ ପ୍ରୋବ୍ଲେମର ସଲ୍ୟୁସନ ତୋର ଏ ବ୍ରେନ୍ ପାଖରେ ଅଛି, ରାଇଟ୍? You C, ସନ୍ଧ୍ୟାକୁ ଆଗ ବେଲରେ ଆଣିଲୁ, ରାତ୍ରି ଆଉ ସନ୍ଧ୍ୟା ଭିତରେ ଗୋଟେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେଲୁ। ଖାଲି ସେତିକି ନୁହଁ, ରାତ୍ରିକୁ ପୁଣି ଥରେ ତୋ ପ୍ରେମ ଜାଲରେ ଫସେଇଦେଲୁ। ହ୍ୱେରାଜ୍ ସତ କଥା କ'ଣ ଜାଣିଛୁ? ସତ କଥା ହଉଛି, ପ୍ରେମ କ'ଣ ସେଟା ମୁଁ ଜାଣେ ହିଁ ନାହିଁ। ଯଦି ଜାଣେ ତାହେଲେ କେବଳ ଗୋଟାଏ ଜିନିଷ, ସେଟା ହଉଛି ରିଭେଞ୍ଜ। Yes, revenge. Chandrakant ରାୟଠୁ revenge. ଖାଲି ସେତିକି ନୁହଁ, ଚନ୍ଦ୍ରକାନ୍ତ ରାୟର ପୁରା ଏମ୍ପାୟାରକୁ ମୁଁ ଡେଷ୍ଟ୍ରୟ କରିବାକୁ ଚାହୁଁଛି। ଡେଷ୍ଟ୍ରୟ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ସେସବୁ ପେଣ୍ଟିଂ ପ୍ୟାକ୍ କରି ଏକ୍ଜିବିସନକୁ ପଠେଇଦେବେ।
Okay sir.
ଆମେ ତାହେଲେ ଆସିଛୁ, ନମସ୍କାର।
ଠିଆ ସେଠି। What the hell you are doing? ତୋ ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି ନା କ'ଣ? କ'ଣ କରୁଛୁ ତୁ? ଏ ପେଣ୍ଟିଂ ଗୁଡ଼ାକୁ ନେଇକି ଅବିକା ହଲ୍କୁ ଆସିବା ଦରକାର ଥିଲା? ପରେ ଯାଇକି ସେ ଷ୍ଟୋର ରୁମ୍ରେ ରଖିଲୁନି। ଗେଷ୍ଟ ମାନଙ୍କ ସାମ୍ନାରେ ଇନସଲ୍ଟ ନ କଲେ ତମମାନଙ୍କୁ ଭଲ ଲାଗେନି।
କିନ୍ତୁ ମମି, ସେମାନେ ତ ସନ୍ଧ୍ୟାଙ୍କର ସେ ପେଣ୍ଟିଂକୁ ପସନ୍ଦ କଲେ।
Shut up! ଆଜିକାଲି ତୁ ସେ ସନ୍ଧ୍ୟାକୁ ବହୁତ ପ୍ରମୋଟ କରୁଛୁ। କେତେବେଳେ ସେ ଭଲ ଶାଢ଼ୀ ତିଆରି କରୁଛି, କେତେବେଳେ ସେ ଭଲ ପେଣ୍ଟିଂ କରୁଛି। ତୋର କିଛି କାମ ଧନ୍ଦା ନାହିଁ? ଅଯଥାରେ ତୋ ପାଇଁ ମତେ ସେ ଧୂଳି ମୂଳିରେ ପଶିବାକୁ ପଡ଼ିଲା। ଓହ, it's so irritating. ସେ ସନ୍ଧ୍ୟାକୁ ଡାକ ତ, ଆଜି ତାର ପେଣ୍ଟିଂ କରିବା ଛଡ଼ଉଛି। କ'ଣ ଶୁଣିପାରିଲୁନି? ତୋତେ କହିଲି ପରା, ସେ ସନ୍ଧ୍ୟାକୁ ଡାକ।
ହେ ଭଗବାନ, ସନ୍ଧ୍ୟା ତ ବାହାରକୁ ଯାଇସାରିଲେଣି, ଏବେ ମୁଁ କ'ଣ କରିବି?
ଏ, କ'ଣ କରୁଛୁ?
ୟାର, ଏ ଖବରରୁ କ'ଣ ମିଳିବ? ଆଠାରୁ ଆହୁରି ଗରମା ଗରମ ଖବର ଅଛି ମୋ କତିରେ। ମାଲ ବାହାର କର, ତାପରେ କହିବି।
ତୋ ପାଖରେ? ଦେନ୍ ଯା, କୋଉ ନ୍ୟୁଜ୍ ଚ୍ୟାନେଲକୁ ତୋ ଖବରଟା ବିକ୍ରି କରିଦେ। ତୋ ଖବର ପାଇଁ ମୁଁ ପଇସା ୱେଷ୍ଟ କରିପାରିବିନି।
ଖବରଟା ଯଦି ଚନ୍ଦ୍ରକାନ୍ତ ରାୟ ଫ୍ୟାମିଲିର ହେଇଥାଏ ତାହେଲେ? ଠିକ ଅଛି, ନ ଶୁଣ, ମୁଁ ଯାଉଛି।
ରହ, ଖବରଟା କହ।
ୟା ଭିତରେ ଚନ୍ଦ୍ରକାନ୍ତ ରାୟ ଘରେ ବହୁତ କିଛି ଘଟଣା ଘଟିଗଲାଣି, ଯୋଉଟା ତୁ ଜାଣିନୁ।
ତୋ ଭଉଣୀର ନଣନ୍ଦ ସୁଇସାଇଡ୍ ଆଟେମ୍ପ୍ଟ କରି ହସ୍ପିଟାଲରେ ଆଡମିଟ୍ ହେଇଥିଲା।
ହ୍ୱାଟ୍? ବଞ୍ଚିଲା ନା ମଲା?
ବଞ୍ଚିଗଲା।
କ'ଣ ପାଇଁ ସୁଇସାଇଡ୍ କରିଥିଲା?
ସେ କଥା ଆମେ ଜାଣିନୁ, କିନ୍ତୁ ସନ୍ଧ୍ୟା ନାଁରେ ପୋଲିସରେ ଜେନି ମ୍ୟାମ୍ କମ୍ପ୍ଲେନ୍ କରିଥିଲେ।
ଏ ଜେନି ବି ନା, ସେ ସନ୍ଧ୍ୟାକୁ କେବେ ବି ଛାଡ଼ିବନି। ତମମାନେ ଦେଖିବ, ଦିନେ ସେ ବିଚାରୀ ସନ୍ଧ୍ୟା ଜେନିର ଟର୍ଚର ସହି ନପାରି ଆଇଦର ସୁଇସାଇଡ୍ କରିଦେବ, ନହେଲେ ସେ ଜେନି ତାକୁ ମର୍ଡର କରିଦେବେ।
ତାହେଲେ ଜେନି ମ୍ୟାମ୍ ତ ଭିତରକୁ ଯିବେ।
ମୁଁ ତ ସେଇଆ ଚାହେଁ। ତାପରେ ଯାଇ ଥଣ୍ଡା ହବ ମୋ ଛାତି ଭିତରଟା।
ୟା ପୂର୍ବରୁ ସନ୍ଧ୍ୟା ଯୋଉ ଆରେଷ୍ଟ ହେଇଥିଲା, ତାକୁ କିଏ ବେଲ୍ରେ ଆଣିଛି ଜାଣିଛୁ?
କିଏ?
ମଲ୍ଲାର ପଟ୍ଟନାୟକ।
ମଲ୍ହାର ପଟ୍ଟନାୟକ? ସେ ତ ଚନ୍ଦ୍ରକାନ୍ତ ରାୟର ବିଜନେସ୍ ରାଇଭାଲ। ସେ ସନ୍ଧ୍ୟାକୁ କାହିଁ ବେଲ୍ ଆଣିଲା?
ସେଇଟା ରହସ୍ୟ ହେଇକି ରହିଛି।
ବାଇ the we, Malhar Patnaik ସନ୍ଧ୍ୟା ପାଇଁ ଏତେ ଇଣ୍ଟରେଷ୍ଟ ଦେଖାଉଛି ମାନେ କିଛି ନା କିଛି ତ ଉଦ୍ଦେଶ୍ୟ ନିଶ୍ଚିତ ଥିବ। ଖବର ନେବାକୁ ପଡ଼ିବ ମୋତେ। I think Malhar Patnaik ମୋ କାମରେ ନିଶ୍ଚୟ ଆସିବ। ଏବେ ମୋତେ ମଲ୍ହାର ପଟ୍ଟନାୟକ ସହିତ ଦେଖା କରିବାକୁ ପଡ଼ିବ। Easy man, easy. Just leave it to KC.
ବହୁତ କଷ୍ଟ ହଉଛି ନା?
ଆରେ ନା ନା, ସେମିତି କିଛି ବିଶେଷ ନାହିଁ।
ତାହେଲେ କ'ଣ ଆକ୍ଟିଂ କରୁଥିଲେ?
ଆକ୍ଟିଂ?
ସରି ପ୍ରତ୍ୟୁଷ ବାବୁ।
ସରି କ'ଣ ପାଇଁ?
ମୋ ପାଇଁ ପୁଣି ଥରେ ଆପଣ ଅସୁବିଧାରେ ପଡ଼ିଲେ। ମୁଁ ଯଦି ଜିଦ୍ କରି ଆପଣଙ୍କୁ ପଠେଇ ନଥାନ୍ତି, ତାହେଲେ ଆପଣଙ୍କର ଏ ଅବସ୍ଥା ହେଇନଥାନ୍ତା।
It's okay ସନ୍ଧ୍ୟା, ଯାହା ଯେତେବେଳେ ହବାର ଥାଏ ସେଇଟା ତ ହୁଏ। ସବୁ ସେ ଲକ୍ର କଥା। ତମେ କାହିଁ ନିଜକୁ ଦୋଷ ଦଉଛ?
ଦୋଷ ଆପଣଙ୍କର ବି ଅଛି।
ହଁ, ମୋର?
ହୁଁ, ମୁଁ ଯଦି ଜିଦ୍ କରିକି ଆପଣଙ୍କୁ ପଠେଇଲି, ତାହେଲେ ଆପଣ ମନା କରିଥାନ୍ତେ, କହିଥାନ୍ତେ ମୁଁ ଯାଇପାରିବିନି।
କହିଥିଲି ତ।
ଜିଦ୍ କରିକି କହିଥାନ୍ତେ ସିନା।
ନେ, ୟାକୁ ଖାଇଦେଇକି ଏ ମେଡିସିନଟା ଖାଇବୁ। ମେଡିସିନଟା ୟା ପରେ ଖାଇବୁ। ମା, ତାକୁ ଟିକେ ବୁଝାଅ, କାଲିଠୁ ସେ ଗାଡ଼ିରେ ଯେମିତି ଯିବା ଆସିବା ନ କରି ଚାଲି ଚାଲି ଯାଉ। ଦେଖ, ଆକ୍ସିଡେଣ୍ଟରେ ତା ଅବସ୍ଥା କ'ଣ ହେଇଛି ଦେଖ। ଆରେ ଗାଡ଼ି ଚଲେଇବା ଯଦି ଆସୁନି, ଚଲଉଛୁ କାହିଁକି? ଆରେ ଖା, ଅନେଇଛୁ କ'ଣ?
କ'ଣ ଇଏ?
ଇଏ ଶାଗୁ, ନଡ଼ିଆ କଦଳୀ ସେଥିରେ ଚକଟା ହେଇଛି, ଖା।
ବାବା, ଇଏ।
ଏଇ ନାକ ଟକୁଛୁ କ'ଣ? ଖା ଖା।
ଖାଇଦିଅନ୍ତୁ ପ୍ରତ୍ୟୁଷ ବାବୁ, ଦେହ ଖରାପ ବେଳେ ଶାଗୁ ଖାଇବା ଦେହ ପାଇଁ ଭଲ।
ହଁ, ବୁଝା ବୁଝା ତାକୁ।
ଆପଣ ଯାଆନ୍ତୁ ଅଙ୍କଲ, ସେ ଖାଇବେ।
ନାଇଁ ନାଇଁ ନାଇଁ, ତୁ ଜାଣିନୁ ମା, ତୁ ଜାଣିନୁ, ମୁଁ ଠିଆ ନହେଲେ ସେ ଜମା ଖାଇବନି।
ନାଇଁ ଅଙ୍କଲ, ସେ ନିଶ୍ଚୟ ଖାଇବେ, ମୁଁ ତାଙ୍କୁ ଖୁଆଇବି।
ଆଚ୍ଛା ହଉ, ଖୁଆ ତାକୁ। ମୁଁ ଡରେଇଲେ ବି ଯିଏ ଖାଏନି, ସେ ଝିଅଟା କଥାରେ କେମିତି ଖାଇବ? ଆରେ ବା, ଯାଦୁ ଅଛି ଏ ଝିଅ ପାଖରେ। ଯାହା ମୁଁ ଡରେଇ ଡରେଇ କରେ, ତାକୁ ଇଏ କେତେ ଆରାମରେ କରିଦଉଛି। ଏ ନନସେନ୍ସ ପାଇଁ ଠିକ ଏମିତି ଗୋଟେ ଝିଅ ଦରକାର। ଏ ଝିଅ ତ ବହୁତ ଭଲ। ଭଗବାନ, ୟାକୁ ହିଁ ମୋ ବୋହୂ କରିଦିଅ।
କ'ଣ କରିବି ମୁଁ ଏବେ?
ପଠେଇ ତ ଦେଲି, ଏବେ ମମିକୁ କ'ଣ କହିବି?
ମିତୁ, ମିତୁ, ତୋତେ ସନ୍ଧ୍ୟାକୁ ଡାକିବା ପାଇଁ କେତେବେଳୁ ପଠେଇଲେଣି, ତୁ ନ ଡାକିକି ଏଠି ଠିଆ କଣ ହେଇଛୁ? ସନ୍ଧ୍ୟା କାଇଁ?
ମମି, ସନ୍ଧ୍ୟା ସିଏ।
I am asking you, Sandhya କାଇଁ? Where is she?
Mummy, ସିଏ ତ ନାହାନ୍ତି।
What? Then ସେ ଗଲା କୁଆଡ଼େ? ରୁମ୍ ଭିତରୁ ସେ ଗଲା କୁଆଡ଼େ? କାହାକୁ କହିକି ଗଲା? ତୋତେ କିଛି କହିନି?
ମମି, ନା, ମାନେ ମୁଁ।
What ନା ମାନେ? ତୋ ମୁହଁରୁ ତ କେବେ କିଛି ଠିକ ସେ ବାହାରିନି। ଗୋବିନ୍ଦ, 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 ସନ୍ଧ୍ୟା କାଇଁ?
ସନ୍ଧ୍ୟା ମା, ସେ ତ ତାଙ୍କ ରୁମ୍ରେ ଥିବେ।
ସେ ତା ରୁମ୍ରେ ନାହିଁ।
ରୁମ୍ରେ ନାହାନ୍ତି? ରୁମ୍ରେ ଥିଲାବେଳେ ମୁଁ ଦେଖିଥିଲି, ତାପରେ ସେ କୁଆଡ଼େ ଗଲେ ମୁଁ ତ କହିପାରିବିନି।
ଇଡିଏଟ୍, ତା ଘର ନା ଆଉ କ'ଣ? ଘର ଭିତରେ ଲୋକ କିଏ କୁଆଡ଼େ ଯାଉଛନ୍ତି ତମମାନେ କେହି ଜାଣିନ? କ'ଣ କରୁଛ ସବୁ ତମମାନେ? ଗୋଟେ ଝିଅ ଘରୁ କୁଆଡ଼େ ଚାଲିଗଲା, ତମମାନେ କେହି ଜାଣିପାରିଲନି?
ଡ୍ୟାଡି, କୁଲ୍ ଡାଉନ୍, ଆମେ ଚେକ୍ କରିବା।
ଚେକ୍ କରିବା ମାନେ କ'ଣ ସ୍ୱରାଜ? ମୁଁ ତ ଭାବିପାରୁନି ଆମ ଅଫିସରେ ଏମିତି କିଏ ଲୋକ ଥିବ ଯିଏ ଅଫିସର ସବୁ ସିକ୍ରେସି ବାହାରେ ଲିକ୍ କରୁଥିବ। ଏପଟେ ଅଫିସର ପ୍ରୋବ୍ଲେମ, ସେପଟେ ପ୍ରତ୍ୟୁଷର ଆକ୍ସିଡେଣ୍ଟ। ହେ ଭଗବାନ, ଏଭଳିଆ ପରିସ୍ଥିତିରେ କ'ଣ କରାଯିବ ମୁଁ କିଛି ବୁଝିପାରୁନି। ସ୍ୱରାଜ, ତୁ କ'ଣ ଭାବୁଛୁ? ଆମ ଅଫିସର ସିକ୍ରେସି ଲିକ୍ ହେବା ପଛରେ କାହାର ଗୋଟେ ବିରାଟ ବଡ଼ ପ୍ଲାନ୍ ନୁହଁ ତ?
ମେ ବି ଡ୍ୟାଡ୍, କେହି ଜଣେ ଆମ ବିଜନେସକୁ ଡାଉନ୍ କରିବା ପାଇଁ ସିକ୍ରେଟଲି ପ୍ଲାନ୍ କରିଥାଇପାରେ।
That means ଆମ ଅଜଣା ଶତ୍ରୁ ପାଖରୁ ଆମକୁ ସତର୍କ ରହିବାକୁ ପଡ଼ିବ। ହଁ ଜେନି, କୁହ।
ଚାନ୍ଦ, ତମ ଡିୟର ଭାଣିଜୀ ଘର ଛାଡ଼ିକି କୁଆଡ଼େ ଚାଲିଯାଇଛି।
ଜେନି, don't talk rubbish. ମୁଁ ଅଫିସରେ ଏବେ ବହୁତ ଟେନସନରେ ଅଛି, ତମେ ଏମିତି ବାଜେ କଥା କହିବା ବନ୍ଦ କର please.
If you don't believe this, then ସାଙ୍ଗେ ସାଙ୍ଗେ ଘରେ ଆସିକି ପହଞ୍ଚିକି ଦେଖିନିଅ।
Are you serious? Hello, hello, hello Jenny. ହେ ଭଗବାନ, କ'ଣ ଏମିତି ସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି।
କ'ଣ ହେଲା? ମମିଙ୍କ ସହିତ କଥା ହେଇସାରିଲା ପରେ ଆପଣ ଟେନ୍ସ ଜଣାପଡ଼ୁଛନ୍ତି। ମମି କ'ଣ କହିଲେ?
ଆରେ, ସନ୍ଧ୍ୟା ଘର ଛାଡ଼ି କୁଆଡ଼େ ପଳେଇଛି।
What?
Yes.
Daddy, ତାହେଲେ ଆମକୁ ଶୀଘ୍ର ଘରକୁ ଯିବାକୁ ପଡ଼ିବ।
You are right, let's go.
What? ସନ୍ଧ୍ୟା ଘର ଛାଡ଼ି ଚାଲି ଯାଇଛି? ୱାଓ, ଦେନ୍ ଆମର ତ ଖୁସି ହେବା ଉଚିତ।
କେମିତି ବେବି? ସେ ବାହାରେ ଯାଇକି କୋଉଠି ଯଦି ସୁଇସାଇଡ୍ କରିଦିଏ କି ତାର ଯଦି କିଛି ହେଇଯାଏ, ତାହେଲେ ଲୋକମାନେ ତ ଆମକୁ ଦୋଷ ଦେବେ ନା।
ଆରେ ହଁ, ମୁଁ ତ ଏକଥା ଭାବିନଥିଲି। ଭାଉଜ, ତମେ ଚୁପ୍ ହେଇକି ଠିଆ ହେଇଛ କ'ଣ? କୁହ, ସନ୍ଧ୍ୟା କୁଆଡ଼େ ଗଲା?
ମୁଁ ତ ଏଇଠି ରାତ୍ରି। ତମେ ମୋ ପାଇଁ ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? କ'ଣ ହେଇଛି?
କୁଆଡ଼େ ଯାଇଥିଲୁ ତୁ? ମୁଁ ତୋତେ କହିଥିଲି ନା ମୋ ୱିଦାଉଟ୍ ପରମିଶନରେ ତୁ ତୋ ରୁମ୍ରୁ ବାହାରିବୁନି ବୋଲି। ତୋର ଏତେ ସାହସ କେମିତି ହେଲା?
ତୁ ଭଲ କି ଜାଣିଛୁ, ତୁ ଦି ଦି ଥର ଆରେଷ୍ଟ ହେଇ ଆମ ଫ୍ୟାମିଲିକୁ ବଦନାମ କରିଛୁ। ତାପରେ ବି ତୁ ଆହୁରି ବାହାରକୁ ଯାଉଛୁ। କ'ଣ ଆମ ଫ୍ୟାମିଲିକୁ ଆହୁରି ବଦନାମ କରିବା ପାଇଁ ତୋର ଇଚ୍ଛା?
ଏକ୍ଜାକ୍ଟଲି। You know ରାତ୍ରି, ଆଜି ଏନଜିଓ ମିଟିଂରେ ସମସ୍ତେ ୟା ବିଷୟରେ ଯୋଉ ଗସିପ୍ କରୁଥିଲେ, ମାଇ ଗଡ୍, ମତେ ଯୋଉ ଇନସଲ୍ଟ ଫିଲ୍ ହେଲା, you can imagine. ମୋର ଯୋଉ ସମ୍ମାନ ଥିଲା ଆଜି ୟାରି ପାଇଁ ନଷ୍ଟ ହେଇଗଲା।
ମାଇଁ, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ତମେ କାହିଁକି ଭୁଲ ମାଗୁଛ ସନ୍ଧ୍ୟା? ଭୁଲ ତ ମୋର। ମୁଁ ତମକୁ ଏସବୁ ଜିନିଷ ଆଣିବା ପାଇଁ ମାର୍କେଟ ପଠେଇଥିଲି।
What? ତୁ ପଠେଇଥିଲୁ? ତାହେଲେ ସେତେବେଳେ ଚୁପଚାପ ହେଇକି କିଛି ନ କହିକି କାହିଁ ଠିଆ ହେଇଥିଲୁ?
ଆକ୍ଚୁଆଲି ଆପଣ ଏତେ ଜୋରେ ରାଗି ଯାଇଥିଲେ ଯେ ମୁଁ ଡରି ଯାଇଥିଲି। Sorry mummy.
Shut up!
ମୁଁ ମନା କଲା ପରେ ବି ତୁ ତାକୁ କେମିତି ବାହାରକୁ ପଠେଇଲୁ? ମୋ କଥାର କିଛି ଭ୍ୟାଲ୍ୟୁ ନାହିଁ।
ଆଜିକାଲି ଭାଉଜ ବି ଆକୁ ବହୁତ ସପୋର୍ଟ କରୁଛନ୍ତି।
ତୁ କ'ଣ ଭାବୁଛୁ, ତୁ ସପୋର୍ଟ କଲେ ମୁଁ ତାକୁ ନିଜର ବୋଲି ଗ୍ରହଣ କରିନେବି? ବରଂ ତୋତେ ୱାର୍ଣ୍ଣିଂ ଦଉଛି, ଆଗକୁ ଯଦି ତୁ ଏମିତି ଭୁଲ କଲୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ତାଙ୍କର କିଛି ଦୋଷ ନଥିଲା, ମୋର ଆପଣଙ୍କୁ କହିକି ଯିବା ଉଚିତ ଥିଲା। ତା ଛଡ଼ା ଭାଉଜ ମୋତେ ପଠେଇ ନଥିଲେ, ମୁଁ ନିଜେ ଜିଦ୍ କରିକି ଯାଇଥିଲି।
ଓ, ତୁ ଜିଦ୍ କରି ବାହାରକୁ ଯାଇଥିଲୁ? I see. Got it, mom, I got it. Marketing ଯିବା ଆର ଗୋଟେ ବାହାନା ଥିଲା। ମାର୍କେଟିଂ ନାଁରେ ଇଏ ଅନ୍ୟ ଜାଗାକୁ ଯାଇଥିଲା। କୋଉଠିକି ଯାଇଥିଲା ସେଇଟା ମୁଁ ଭଲରେ ଜାଣିଛି। ତୁ ମଲ୍ହାରକୁ ଦେଖା କରିବାକୁ ଯାଇଥିଲୁ ନା?
ରାତ୍ରି, ତମେ ମୋତେ ଏବେ ବି ଭୁଲ ବୁଝୁଛ। ମୁଁ କାହିଁକି ତାଙ୍କୁ ଦେଖା କରିବାକୁ ଯିବି? ତାଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ?
ସମ୍ପର୍କ ନଥିଲେ ବି ତୁ ତାଙ୍କ ସହିତ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିଥିଲୁ।
ରାତ୍ରି, ତମେ ମୋତେ ଭୁଲ ବୁଝୁଛ। ମୁଁ ତ ତାଙ୍କୁ ଠିକ୍ସେ ଜାଣିବି ନାହିଁ।
ଜାଣିବାକୁ ବି ଚେଷ୍ଟା କରିବୁନି, ନହେଲେ ମୁଁ ତତେ ଜଣେଇଦେବି ମୁଁ କିଏ।